ତ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବିନା ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସମୁଦ୍ର ଅଶାନ୍ତ, ଆହୁରି 24 ଘଣ୍ଟା ଅତି ବଡ଼ ବର୍ଷା, 10 ଜିଲ୍ଲାରୁ ରେଡ୍ ଆଲର୍ଟ। ମାଲକାନଗିରି ରେକର୍ଡ ବର୍ଷା, ପ୍ରବଳ ବର୍ଷାରୁ ବୁଡ଼ିଲା ମାଲକାନଗିରି ଜିଲ୍ଲା। ବିଭିନ୍ନ ସ୍ଥାନରେ 5 ଫୁଟ ଉପରେ ପାଣି ପ୍ରବାହିତ ହେଇଛି। ଗାଁ ବଜାର ପାଣି ବୁଡ଼ି ରହିଛି। ବର୍ଷା ପାଣି ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର ପାଇଁ ଚାଲିଛି ସେତିକି। ଅଗ୍ନିଶମ ଓ ଓଡ୍ରାଫ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ 24 ଘଣ୍ଟା ମାଲକାନଗିରିରେ 233 କିଲୋମିଟର ବର୍ଷା ରେକର୍ଡ ବେଳେ ମାହୁତିରୁ 150 କିଲୋମିଟର, ସତ ଚିତ୍ରକୋଣ୍ଡରେ 225, କୋରୁକୋଣ୍ଡାରେ 200, କାଲିମେଳା 127, ପୁଡ଼ିଆ 38 କିଲୋମିଟର ବର୍ଷା ରେକର୍ଡ ରହିଛି। ଲଗାଣ ବର୍ଷାରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଯୁଆଡ଼େ ଦେଖିଲେ ପାଣି ହିଁ ପାଣି। 324 ନମ୍ବର ଜାତୀୟ ରାଜପଥ ଗାମାଙ୍ଗ ପୋଲରେ 2 ଫୁଟ ଉଚ୍ଚ ପାଣି ପ୍ରବାହିତ ହେଇଛି। ମାଲକାନଗିରି ସହ ଯୋଗାଯୋଗ ବିଭିନ୍ନ ହୋଇ ସ୍ଥାୟିକ। ସେହିପରି ବିମ୍ +7 ବିମ୍ 94 ପରେ ବର୍ଷା ଜଳ ପ୍ରବାହିତ ହେଇଛି। ସ୍ଥିତିକୁ ଦେଖି ପ୍ରଶାସନ ପୂରା ରହିଛି। ତଳିଆ ଅଞ୍ଚଳରେ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଥିବା ବେଳେ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଛି। ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ ପଶିଲା ପାଣି। ଫଳରେ 2 ନମ୍ବର ୟୁନିଟ୍ ପାଣି ଯିବାକୁ ମୋଟର ଯୋଗେ ପାଣି ନିଷ୍କାସନ ଆରମ୍ଭ। ଜଳଭଣ୍ଡାର ଉପରେ ଜଳସ୍ତର ଚଢ଼ିଲେ ବିଦ୍ୟୁତ ପ୍ରକଳ୍ପରେ ବିଦ୍ୟୁତ ଉତ୍ପାଦନ ରହିବ ବୋଲି ପ୍ରକଳ୍ପ ଅଧିକାରୀ କହିଛନ୍ତି। ପଟେ ରାଜ୍ୟ କୌଣସି ନଦୀରେ ବର୍ତ୍ତମାନ ସୁଦ୍ଧା ବନ୍ୟା ସ୍ଥିତି ନାହିଁ। ଲଗାଣ ବର୍ଷା ପ୍ରଭାବରେ ମହାନଦୀର ଅବବାହିକାରେ ଛୋଟ ଧରଣର ବନ୍ୟା ଆଶଙ୍କା କରାଯାଇଛି। 5 ଲକ୍ଷ ୟୁନିଟ୍ ଜଳ ପ୍ରବାହିତ ହୋଇପାରେ। ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ପ୍ରେସ୍ କରିକି ଅଲ୍ ଉପରେ ଅନ୍ କରିଦିଅନ୍ତୁ। ଆମେ ଯେବେ ବି ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ।